ଧଵଳେଶ୍ଵରଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ବଡ଼ ଓଷା। କାର୍ତ୍ତିକ ମାସର ବଡ଼ ଓଷା ପର୍ବରେ ଚଳଚଞ୍ଚଳ ରହିଛି ଖୋର୍ଦ୍ଧା ନିକଟସ୍ଥ ଗୁରୁଜଙ୍ଗ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଆଜି ଦିନରେ ଧଵଳେଶ୍ଵରଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଆଶିଷ ଭିକ୍ଷା କରୁଛନ୍ତି। ଏହା ସହିତ ଶୈବପୀଠରେ ଚାଲିଥିବା ମେଳାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ରୀତିନୀତି ପରମ୍ପରା ଅନୁଯାୟୀ ବାବାଙ୍କର ପୂଜାର୍ଚ୍ଚନା କରାଯାଉଛି। ଯେଉଁ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ଆଜିର ଦିନରେ ସେ ବାବାଙ୍କ ନିକଟରେ ଅଟକାଳି ଭୋଗ ଲାଗି କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁତ ଦୂର ଦୂରରୁ ଯାତ୍ରୀମାନେ ଆସନ୍ତି, ମାନସିକଧାରୀମାନେ ଆସନ୍ତି। ସେମାନଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁମାନେ ଯାହା ଯାଚନା କରିଥାନ୍ତି, ଏଠି ପ୍ରଭୁଙ୍କ ପାଖରେ ଭୋଗରାଗ କରି ଅଟକାଳି ଭୋଗ କରନ୍ତି, ଜାଉଁଳି ନଡ଼ିଆ ଦିଅନ୍ତି। ସବୁ ଯାହାର ମନରେ ଯାହା ମନାସିଥାନ୍ତି ତାହା ପୂର୍ଣ୍ଣ କରି ଏଇ ବଡ଼ ଓଷା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମସ୍ତେ ଦର୍ଶନ କରି ପ୍ରଭୁଙ୍କୁ, ଆବୁକା ଦର୍ଶନ ଏଠି ମୁଖ୍ୟ। ଧବଳେଶ୍ୱରଙ୍କର ଦର୍ଶନ କରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଆନ୍ତି। ଆଉ ପ୍ରଶାସନିକ ଟ୍ରଷ୍ଟ ବୋର୍ଡ଼, ଆମ ସେବାୟତ ବାବୁ ଭାଇମାନେ ସମସ୍ତେ କେମିତି ଯାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବିଦାୟ ହେବେ ତା'ର ଧ୍ୟାନ ଦିଅନ୍ତି। ବେଶ, ଜୟ ପ୍ରଭୁ।
କେତେ ଦିନ ଧରିକି ଯାତ୍ରା ଚାଲିବ?
2 ଦିନ ଯାତ୍ରା, ମଙ୍ଗଳବାର ବୁଧବାର 2 ଦିନ, ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣମୀ।
ଜିଲ୍ଲା ପ୍ରଶାସନ ତରଫରୁ କି ସୁବ୍ୟବସ୍ଥା?
ସବୁ ପ୍ରକାର ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରଶାସନିକ ବ୍ୟବସ୍ଥା ସବୁ କରାଯାଇଛି। ଯେମିତି ଯାହା ହେବା କଥା ସବୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ଠିକ୍ଠାକ୍ ଚାଲିଛି।
ଅତି କମ୍ରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ 25,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଥାନ୍ତି। ଆଉ ଏହା ବହୁତ ସୁରୁଖୁରୁରେ ଲୋକମାନଙ୍କ ସହିତ ଭକ୍ତମାନଙ୍କର ଆଦର, ଆଗ୍ରହ ଆଉ ଭକ୍ତିର ସହିତ ପାଳନ କରାଯାଇଥାଏ।
ଜିଲ୍ଲା ପ୍ରଶାସନ ତରଫରୁ କି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ପୋଲିସ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ରେ କରାଯାଇଛି। ମନ୍ଦିର ଭିତରେ ଦର୍ଶନ ପାଇଁକି ପୋଲିସ ବ୍ୟବସ୍ଥା କରାଯାଇଛି। ଆଉ ଯାତ୍ରା ଭିତରେ ଯେଉଁ ଯାତ୍ରା ଅଛି, ଯାତ୍ରା ପଡ଼ିଆ ଭିତରେ ରଖାଯାଇଛି, ଫୋର୍ସ ରଖାଯାଇଛି ପୋଲିସ ତରଫରୁ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ।
ଜିଲ୍ଲା ପ୍ରଶାସନ ତରଫରୁ କି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ପୋଲିସ ତରଫରୁ ତ ସମସ୍ତ ସହଯୋଗ ଦିଆଯାଇଛି। ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।